ମାନେ ଜୟ ଜଗନ୍ନାଥ, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ତାରିଣୀ ଓଷା। ତ ମୋର ପୂଜା ଦେଖନ୍ତୁ, ସବୁ ଏଠି ମୋର ସରିଯାଇଛି ଏବେ ଠାକୁରଙ୍କର। ଆଉ ଭିତରେ ମିଶା ଆମର ଯେହେତୁ ଯେକୌଣସି ଓଷା କଲେ ମୁଁ ଭିତରେ ଦେଇଦିଏ, ଆଉ ପଣା ପାଣି ଦେଇଦିଏ, ଆଉ ସେଠି ବି ଦିଆଯାଇଛି। ଆଉ ତ ବାହାରେ ବି ମୋର ଲିପା ପୋଛା କରିକି ଯେଉଁଠି ପୂଜା କରିବି, ସେଠି ବି ମୋର ପରିଷ୍କାର ହେଇଯାଇଛି। ତ ଚାଲ, କ'ଣ କ'ଣ ପୂଜା ପାଇଁ ମୁଁ ସବୁ ଆୟୋଜନ କରିଛି, ଆପଣଙ୍କୁ ଦେଖେଇଦେବି। ଠାକୁରଙ୍କୁ ମୁଁ କରିସାରିଲିଣି, ଆଉ ଏଠି ମୋର ସବୁ ରେଡ଼ି କରିନେଇଛି ଯେହେତୁ ଠାକୁରଙ୍କ ପାଇଁ ହେଲା। ତ ଚାଲ, ତ ବେଲପତ୍ର ବି, ଦୁବ ଆଉ ଫୁଲ, ସବୁ ପ୍ରକାର ଫୁଲ ଅଛି ଏଠି। ଆଉ ହେଲା ଆମ୍ବ ଡାଳ, ଇଏ ପଞ୍ଚବର୍ଣ୍ଣୀ ମୁରୁଜ, ଯାହା ଯେମିତି ଫଳ ଆଉ ନଡ଼ିଆ ଟିକେ କାଟି ନେଇଛି ଗୋଟେ, ହଳଦୀ, ସିନ୍ଦୁର, ସବୁ ଜିନିଷ ଅଛି। ଆଉ ହେଲା, ତ ଏଠି ମୋର ଗୁଡ଼ ବି ଅଛି, ଭାସ୍କର, ମହୁ, ସବୁ ଜିନିଷ ଅଛି। ଆଉ ଏଇଠି ଗୁଡ଼, ପାଣି ସବୁ ରେଡ଼ି କରିନେଇଛି। ଏବେ ପୂଜା ହେବ, ଆଉ ଘଣ୍ଟାଏ ଲାଗିବ ପୂଜା କଲା ବେଳକୁ, ଯେହେତୁ ଟିକେ ଲେଟ୍ରେ ହିଁ ପୂଜା କରାଯାଏ। ଆଉ ସବୁ ଜିନିଷ ଆଣା ହେଇଛି। ଭାଇଙ୍କୁ କାଲି କହିଥିଲି, ଲିଷ୍ଟ କରିକି ସବୁ ଆଣିଦେଇଛନ୍ତି। ଆଉ ଦେଖନ୍ତୁ, ଗୋଟେ ଗୁଡ଼ ଆଣିଦେଇଛନ୍ତି, ଯେଉଁଟାକି ବଢ଼ିଆ। ଏଇଟା ମୋର ସବୁଠୁ ଫେଭରେଟ୍ ଗୁଡ଼। ଆଉ ଠାକୁରଙ୍କ ଗୁଡ଼ ଲାଗିବ ଗୁଡ଼ ବଢ଼ିଆ, ମାନେ ଏତେ ବାସ୍ନା ହେଉଛି କୁହନ୍ତୁନି। ତ ଚାଲ, ମାନେ ପିଓର ପୁରା ଗୁଡ଼ଟା, ପୁରା ପିଓର ଗୁଡ଼ଟା, ପୁରା ହାତକୁ ଏମିତି ଲାଗୁଛି କୁହନ୍ତୁନି। ଆଉ ତାରିଣୀକୁ ମୁଁ ଆଣି ପକେଇଛି ଏଠି। ତ ଚାଲ, ଫାଇନାଲି ମୋର ସବୁ କାମ ରେଡ଼ି। ଏବେ ମୁଁ ନିଜେ ରେଡ଼ି ହେବି, ଆଉ ପୂଜା ପାଇଁ ପ୍ରିପାରେସନ୍ ହେଇଗଲାଣି ଅଧା ଯାହା ଯେମିତି, ଆଉ ଟିକେ ଅଛି ବାକି। ତ ଚାଲ, ଏଇ ଗୋଟେ ପ୍ୟାକେଟ୍ ବି ଆଣିଛନ୍ତି, ଠିକ୍ସେ ରଖା ହେଇନି। ଚାଲ ଯିବା ଆଉ ପୂଜା କରିବା।
ହୁଁ। ହ୍ୱାଇଟଟାରେ ହ୍ୱାଇଟଟା କାଇଁ ଦେଲୁ? ହେଇ ଯୋଉ ଦେଇଥାଏ ତ ଅଲଗା କଲରଟେ ଭଲ ଦେଖାଯାଇଥାନ୍ତା।
ହତେ ଯିବ ଆଉ 10 ଟଙ୍କାର ଥରରେ ଆଉ।
ହୁଁ, ଏ କାମ ସରିଗଲା ତାହେଲେ। ଏତେ ଯାଉ ଓଷା ବାର ହଉ, ମୁରୁଜ ଟିକେ ନ ପଡିଲା ଯଦି ଓଷା ବାର ଟାଇମରେ ଭଲ ଲାଗେନି।
ମନେ ନଥିଲା ପରା। ତ ସାଙ୍ଗମାନେ, ଆଜି ଯେହେତୁ ମାନେ ଏତେ ବ୍ୟସ୍ତ କୁହନ୍ତୁନି, ଅଳତା ଟିକେ ଲଗାଉଛି। ଲଗେଇ ସାରିଲା ପରେ ପୂଜା ଆରମ୍ଭ କରିବା ଆଉ ଅଧଘଣ୍ଟେ ପରେ। ଆଉ ତ ଟିକେ ଅଳତା ଲଗେଇ ପଡ଼ୁଛି, ଆଉ ଅଳତାଟା ଟିକେ ଫିକା ହେଇଗଲା। ଆଉ ପୂଜା ସରିଲା। ଆଉ ମାନେ ଏତେ ଖରା କୁହନ୍ତୁନି, ପ୍ରବଳ ଖରା, ପୁରା ମୁହଁ ଲାଲ ପଡ଼ିଯାଇଛି। ତ ଚାଲ, ଏଠି ମୋର ଭୋଗ ସବୁ ରଖିଦେଇଛି, ନଡ଼ିଆ ହେରିକା ସବୁ ଜିନିଷ ରଖି ରୁଖା ସାରିଲିଣି ହେଲା। ଆଉ ଭିଡ଼ିଓ କିଛି ବନେଇ ହେଲାନି, ଯେହେତୁ ଏତେ ଖରା ପ୍ରବଳ। ତ ଅଳ୍ପ ଟିକେ ବନେଇ ଦେଇଛି ଆଉ ଯାହା ଯେମିତି। ଚାଲ, ମୁଁ ଟିକେ ଶାଗୁ ମିଶ୍ରି ପକେଇ ଦେଇଛି, ପିଇବି। ଆଉ ଚାଲ, ଏଠି ମୋର ଶାଗୁ ମିଶ୍ରି ପାଣି, ଶାଗୁ ମିଶ୍ରି ପଡ଼ିଛି, ପିଇବି। ତ ସାଙ୍ଗମାନେ, ପ୍ରବଳ କୁହନ୍ତୁନି, ଏତେ ଜୋରେ ଖରା ପ୍ରବଳ ଆଜି ହେଉଛି। ମାନେ ଟାଇମ୍ ହେଇଗଲାଣି କେତେଟା ଦେଇ କହିଲେ, ମାନେ 12ଟା, 12:30 ହେବ। ତ ପୂଜା ସରିଲା। ତ ଚାଲ, ପିଲାମାନେ ଖାଲି ଖାଇବେ, ଆଉ ଭାଇନା ତ ଖାଉନାହାନ୍ତି, ଆପଣମାନେ ଜାଣିଛନ୍ତି। ତ ଛୁଆମାନଙ୍କ ପାଇଁ ଟିକେ ଟମାଟୋ, ଭେଣ୍ଡି, ବାଇଗଣ ଏସବୁ ଘୋଡ଼ାଘୋଡ଼ି କରିଦେଇଛି। ଆଉ ଏଥିରେ କାକୁଡ଼ି ଟିକେ ସାଲାଡ଼ ଟିକେ ବନେଇବି। ଏଠି ଦହି ଅଛି, ତ ଫୁଲ ଅଛି ଦହିଟା, ତ ଦହି ଅଛି ଏଠି ଆମର। ଚାଲ, ଦହି ସାଙ୍ଗରେ ଖାଇନେବା। ଆଉ ରୁଟି ଗୁଡ଼ା ଅଛି ନା, ରୁଟି ଖାଇବୁ ନା କଣ? ତ ଚାଲ, ଖାଇବାକୁ ଦେଇଦିଅ। ତାପରେ ଗୋଟେ ଖାଇ ବସିଛନ୍ତି ହେଲା, ତ ସେ ତାଙ୍କର ଖାଇ ବସିଛନ୍ତି, ପାଗ କରୁଛନ୍ତି। ଆଉ ନାଇଁ, ପୁଅ ବି ତାର ଦହି ଖାଇ ବସି। ହଉ, ଖାଇଦିଅ। ତ ଚାଲ, ମୁଁ ଟିକେ ଜୁସ୍ ପିଇନେବି ହେଲା, ଜୁସ୍।
ତାପରେ ଯାହା କାମ, ଖରା ପ୍ରବଳ। ଖାଇଲେ ଆଉ ଏବେ ଏଠି ଟିକେ କଦଳୀ ଆଣି ଦେଇଛନ୍ତି, ଆଉ ମୁଁ ଏବେ ଟିକେ କାଟିକି ବି ଖାଇ ନେଇଛି, ଆଉ ଭୋଗ ଟିକେ ଖାଇନି, ଖାଇନେବି। ଆଉ ଚାଲ, ରଖି ରୁଖା ଦେବା, ବାସନ ଉଠେଇବା। ଭାଇନା ଖାଇକି ଗଲେଣି। ଆଉ ସବୁ କାମ ସରିଲା ପରେ ୟାଙ୍କୁ ରଖିଦେବା, ଯେହେତୁ ଇଏ ବାହାରେ ଅଛି ନଡ଼ିଆ ଭୋଗ। ଚାଲ ତ ସାଙ୍ଗମାନେ, ଏତେ ସାରା କାମ କହନି, ଦିନ ଯାକର କାମ ଫାଇନାଲି ଶେଷ ହେଲା। ଆହୁରି ଅଛି ଟାଇମ୍, କିନ୍ତୁ ଫ୍ରିଜ୍ ଲାଇଟ୍ଟା କ'ଣ ହେଇଛି କେଜାଣି, ଲାଗୁନି ଯେ ବଡ଼ ବଡ଼ୁଆ ହେଉଛି। ଚାଲ, ଫ୍ରିଜ୍ର ଜିନିଷ ପୁରା ସବୁ ଅଛି ହେଲା। ତ ଚାଲ, ରଖି ରୁଖା ଦେବା ଯାହା ଯେମିତି। ଓହୋ, କ୍ଷୀରଟା ଅଛି ନାହିଁ? ଚାଲ, ରଖିଦେବା। ଟାଇମ୍ ଆସି 4:30 ହେଲାଣି, ଆଉ ଉଠିକି ଏମାନେ ସବୁ ଖାଉଛନ୍ତି ତରଭୁଜ ହେଲା। ତ ଚାଲ, ପୁଅ ବି ଖାଇ ବସିଛି। ମାନେ ପୂଜା ଟାଇମ୍ରେ ଆସିପାରିଲାନି ଟିକେ, ଆଉ ପୂଜା ଟାଇମ୍ରେ ଆସିପାରିଲାନି, ଆଉ ନହେଲେ ହେଇଥାନ୍ତା। ଚାଲ ଯିବା, ଝାଡ଼ୁ କରିସାରିଲିଣି, ଏବେ ଟିକେ ବାହାରେ ବୁଲୁଛି। ସନ୍ଧ୍ୟା ସାଙ୍ଗମାନେ, ତ ଶୁଭ ସନ୍ଧ୍ୟା କହିବି ନା କ'ଣ କହିବି ମୁଁ ଜାଣିପାରୁନି। ଯେହେତୁ କ'ଣ ହେଇଛି ନା, ମୁଁ ୟା ପୂର୍ବରୁ ବ୍ଲଗ୍ ବନେଇନି, ଆଉ ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି, ଆଉ ତ ସେଥିଲାଗି ଟାଇମ୍ ଆସି ହେଇଗଲାଣି 9ଟା, 9ଟା 10 ବି କି 15 ହେଲାଣି, 9ଟା 15 ବୋଧେ, ହଁ 9ଟା 15। ତ ମୁଁ ବ୍ଲଗ୍ ଟିକେ ଆରମ୍ଭ କରୁଛି, ଯେହେତୁ ଖାଇସାରିକି ତ ଟିକେ ରେଷ୍ଟ ନେଇଥିଲି, ଆଉ ଉଠିକି ତ ଦେଖିଛନ୍ତି ଆପଣମାନେ ଯାହା ଯେମିତି। ଆଉ ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ ଏବେ ହିଁ ମାନେ ତାପରେ ପୁଅକୁ ଟିକେ ପାଠ ପଢ଼ିଥିଲି, ଆଉ ଏବେ ଫାଇନାଲି ମୋ ରୋଷେଇବାସ ବି ସରିଲାଣି, ଆଉ ରାତିର ଖାଇବା। ତ ଚାଲ, ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ହିଁ ମୋର କାମ, ଆଉ ରୋଷେଇ ବି ମୋର ଏଠି ସରିଗଲାଣି। ଏକୁଟିଆ ଯେହେତୁ ମୋତେ ସବୁ କାମ କରିବାକୁ ପଡ଼ୁଛି, ଆଉ କାଲି ଯେହେତୁ ପୁଣି ମାନେ ୟା ପୂର୍ବ ଦିନ ମାନେ କୁହନ୍ତୁନି ଏତେ ସାରା କାମ ଥିଲା, ଯେହେତୁ ଏଇ ଓଷା ଲାଗି ବହୁତ ସାରା କାମ ଥିଲା। ତ ଏମିତିକି କାଲି ବି ଭଲସେ ମୁଁ ବ୍ଲଗ୍ ବନେଇନି, ମାନେ ସୋମବାରର ବ୍ଲଗ୍ ମୁଁ ଅଳ୍ପ ଟିକେ ବନେଇଛି, ସେଇଟା ମୁଁ ପକେଇନି, ପକେଇଦେବି। ଆଉ ଯାହା ଯେମିତି ମାନେ ବେଳା ଯାକେ ଖାଇବାର ବ୍ଲଗ୍ ଖାଲି ଦେଇଥିଲି, ଆଉ କିଛି ସେମିତି ବ୍ଲଗ୍ ହିଁ ବନେଇ ନଥିଲି। ଆଉ ରାତିରେ ତ ସେମିତି ଯାହା ଯେମିତି ଥିଲା ନର୍ମାଲି ଆମର ମାନେ ରୋଷେଇ କରିଥିଲୁ ଅରୁଆ ଭାତ, ସେସବୁ ଥିଲା। ତ ପାଣିରେ ଆକ୍ଚୁଆଲି ପଖାଳିଥିଲି ମୁଁ, କାରଣ ମୁଁ ଆଜି ହିଁ ଉପାସ ମୋତେ, ତ ସେଥିଲାଗି ମୁଁ କାଲି ରାତିରେ ରୁଟି ବନେଇଥିଲି, ଆଉ ତା ସହିତ ଭଜା ବି ବନେଇଥିଲି, ଆଉ ଭାତ ଏମିତି ମିଶିକି ଖାଇ ଦେଇଥିଲି। ଆଉ କାଲିର ବ୍ଲଗ୍ ସେଇ ଯାକେ ଯାଇଥିଲା। ଆଉ କ'ଣ କହିବି ଆପଣମାନଙ୍କୁ, ତ ବ୍ଲଗ୍ ହିଁ ଠିକ୍ସେ ବନେଇ ହିଁ ପାରୁନି, ଏମିତି ହିଁ ମୋର ଦିନ କଟୁଛି। ଆଉ ଏଠି ଦେଖନ୍ତୁ ମୋର କ୍ଷୀର ଫୁଟୁଛି ହେଲା, କ୍ଷୀର ଫୁଟୁଛି ମୋର। ଏଠି ରୁଟି ପରଟା ବନେଇଛି, ଯେହେତୁ ପରଟା ବନେଇଲେ କ'ଣ, ଆଜି ଯେହେତୁ ଓଷା ଲାଗି କିଛି ମସଲା ପତ୍ର ହିଁ ପଡ଼ିବନି, ତ ସେଥିଲାଗି ପରଟା ବନେଇଛି। 10-12ଟା ଖଣ୍ଡେ ପରଟା ବନେଇଛି ଏଠି। ପରଟା ବନେଇଲେ ଖାଇ ହେଇଯିବ ପ୍ଲେନ୍ ଭଜା ଧରି, ଆଳୁ ଭଜା ଧରି, ନହେଲେ କାହିଁ ମାନେ ମସଲା ପତ୍ର ପଡ଼ିଲେ ଭଲ ଲାଗିବ ମିକ୍ସ ଭଜା କଲେ କି ତରକାରୀ ପତ୍ର। ସେଥିଲାଗି ମୁଁ ଏଠି ଖାଲି ଆଳୁ ଭାଜି ନେଇଛି, ଆଳୁ ଭାଜି ନେଇଛି ହେଲା, ପ୍ଲେନ୍ ଆଳୁ ଭାଜି ନେଇଛି। ଆଉ ତ ପରଟା ସହିତ ଆଳୁ ଭଜା ଭଲ ଲାଗିବ, ତ ସେଥିଲାଗି ଭାଜି ନେଇଛି। କ୍ଷୀର ଅଛି। ଆଉ ଚାଲ, ଫାଇନାଲି ମୋର ରାତିର ରୋଷେଇ ବି ସରିଗଲାଣି। ତ ଏତିକି ହିଁ କାମ, କ'ଣ କହିବି, ଆମ ଗୃହିଣୀମାନଙ୍କର କାମ ହିଁ ଏଇଆ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କ ଦାୟିତ୍ୱ, ତା ଭିତରେ ଯାହା ଯେମିତି କାମ ଏଇଟା ହିଁ କରିବାକୁ ପଡ଼ୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ତା ଭିତରେ ମୋ ମୁଣ୍ଡ ବି ମାନେ କୁହନ୍ତୁନି ପେନ୍ ବି ହେଉଛି, ତ ସେଥିଲାଗି ମୋତେ ବି ଭଲ ଲାଗୁନି। ପ୍ରାୟ ଟାଇମ୍ ମୋତେ ବଲ ବଲ ହେବା ପାଇଁ ବେଶୀ ସମୟ ଇଚ୍ଛା ହେଉନି, କାରଣ ମୋ ଯେତେବେଳେ ମାନେ ବ୍ଲଡ଼ ପ୍ରେସର୍ ଲୋ ହେଇଯାଉଛି, ମୁଁ ସେ ଟାଇମ୍ରେ ମୋ ମୁଣ୍ଡ କେମିତି ହେଉଛି, ମୋତେ ସେଥିଲାଗି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି। ଆଉ ଏମିତି ହିଁ କାମ, ଆପଣଙ୍କୁ କ'ଣ ବ୍ଲଗ୍ ଦେବି, ଯାହା ଯେମିତି ଦେଉଛି ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେବେ ବି ମୁଁ ଯୁଆଡ଼େ ଯାଏ ବ୍ଲଗ୍ ବନେଇବି, କିନ୍ତୁ ମୁଁ ତ କୌଣସି ଆଡ଼େ ଯାଉନି, ଘରେ ହିଁ ବ୍ଲଗ୍ ବନାଉଛି। କିଛି ଜଣ ଭାବୁଥିବେ ଖାଇବାର ବ୍ଲଗ୍ ଖାଲି ଦେଉଛି, ଆଉ ମୁଁ ଖାଇବାର ବ୍ଲଗ୍ ଦେବି ଆଉ କ'ଣ ଦେବି, ଏମିତି ମାନେ ଏଇଠୁ ଯେ ଆମର ଆଉ ବେଶୀ କିଛି ନାହିଁ। ତ ଯାହା ଯେମିତି ଦେଉଛି ଦେଖନ୍ତୁ, ଆଉ ଯଦି କୁଆଡ଼େ ଗଲେ ମୁଁ ନିହାତି ଭାବରେ ବ୍ଲଗ୍ ବନେଇବି, କୁଆଡ଼େ ଯାଇପାରୁନି। ତ ଆଉ କ'ଣ କହିବି ଆପଣଙ୍କୁ, ଏବେ ତ ଭାଇନା ଆସିଲେ ସମସ୍ତେ ଖାଇନେବୁ, ଟାଇମ୍ ହେଇଗଲାଣି।
ଆଉ ସେ ଆସିବି ନାହାନ୍ତି, କେତେଟା ଆସିବେ କେଜାଣି, ଆସିନାହାନ୍ତି। ତ କ'ଣ କହିବି? ତ ଆଜି ଦିନଟି ଏମିତି ହିଁ କଟିଲା। ଟାୟାର୍ଡ଼ ଲାଗିଲାଣି ବହୁତ ଜୋରେ, ମାନେ ବହୁତ ଜୋରେ କାଟୁଛି। ଭାଇନା ଖାଲି ଚିଡ଼ି ହେଉଛନ୍ତି ପ୍ରବଳ, କାରଣ 2 ଦିନ ଉପାସ ପଡ଼ିଯାଉଛି, ସୋମବାର, ମଙ୍ଗଳବାର। ଆଉ ଏଇ ପାଳି ମୁଁ ଚାରି ପାଳି କରେନି, ଗୋଟେ ପାଳି ହିଁ କରେ ମଙ୍ଗଳବାରିଆ ଓଷା, ଚୈତ୍ର ମାନେ ଅମାବାସ୍ୟା ଗଲା ପରେ। ତ ସେ ଲାଗି ଦୁଇ ପାଳି ଉପାସ ପଡ଼ିଗଲା। ଆଉ ଭାଇନା ବହୁତ ଜୋରେ ଖାଲି ପାଟି କରୁଛନ୍ତି, କାହିଁ ଓଷା କରୁଛୁ ଏଗୁଡ଼ା। ତ କ'ଣ କରିବା, ଆମମାନଙ୍କର ଟିକେ ଭଗବାନଙ୍କ ପ୍ରତି, ମାନେ ଆମ ପିଲା ପରିବାର ସମସ୍ତେ ଖୁସିରେ ରହିବେ, ସେଇଥିପାଇଁ ଟିକେ ଆମ ଲେଡ଼ିଜ୍ମାନଙ୍କର ସେସବୁ ଥାଏ। ଆଉ ଭଗବାନଙ୍କୁ ଖାଇବ, ସବୁଦିନ ଖାଇବ, ତ ତାଙ୍କ ପାଇଁ ସବୁକିଛି। ଆଉ ଆମେ ତାଙ୍କ ପାଇଁ କ'ଣ କରିପାରୁଛୁ କୁହନ୍ତୁ? ଯାହା ବି ସନ୍ଧ୍ୟାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କରି ଆଗରେ ହିଁ ଦିନ କଟୁଛି। ତାଙ୍କ ବିନା ପତ୍ରଟେ ବି ହଲେନି। ଆଉ କିଛିଟା ଯଦି ତାଙ୍କ ପାଇଁ ଆମେ କରିବା ତ କ'ଣ ହେଲା? ତ ମୁଁ ସେଇଟା ଭାବେ। ଆଉ ମୁଁ ବି ଓଷା, ମାନେ ଯେକୌଣସି ଓଷା କରିବା ପାଇଁ ବହୁତ ଭଲ ପାଏ। ମୋତେ ବହୁତ ମାନେ ମୁଁ ଆକ୍ଚୁଆଲି ମାନେ ଯେକୌଣସି ଓଷା କରିବା ପାଇଁ ବହୁତ ଭଲ ହିଁ ପାଏ ହେଲା। ଆଉ ଭାଇନାଙ୍କ ଯୋଗୁଁ ମୁଁ କରି ହିଁ ପାରୁନି, ତଥାପି କେତେଟା କରୁଛି ଓଷା। ତ ଆଉ କ'ଣ କହିବି, ସବୁ ପଡ଼ିଛି ଆଉ ମଶା ଲାଗିଲାଣି। ତ ଚାଲ, ଭାଇନା ଆସନ୍ତୁ, ଗୋଟେ ଖାଇବା। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ କେମିତି କ'ଣ ଓଷା କଲେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ମୁଁ ତ ମୋର ଏମିତି ହିଁ ଓଷା। ଆଉ ଆମର ଗୋଟେ କେହି ନାହିଁ, ତ ମୁଁ ସେଥିଲାଗି ଏକୁଟିଆ ହିଁ କରୁଛି। ଆଉ କୁଠିରେ କଲେ ଭଲ, ମନ୍ଦିରରେ ବି କରୁଛନ୍ତି, କିନ୍ତୁ ମୁଁ ମୋର ଆମର ଯେହେତୁ ମାନେ ଦାଣ୍ଡରେ ବି ସୁବିଧା ନାହିଁ, ତ ସେଥିଲାଗି ମୁଁ ଆମ ଘର ଫ୍ରଣ୍ଟରେ ହିଁ କରିଦେଉଛି। ଆଉ ତ ଚାଲ, ଆଉ କ'ଣ କହିବି? ଲେନି ଆଉ ମୁଁ ମୋର ଖାଇ ବସି। ଟାଇମ୍ 10:30 ହେଲାଣି। ସେ ମୋତେ ଫୋନ୍ କଲେ ଯେ ଆଉ ଟିକେ ଲେଟ୍ ହେବ, ଆଉ ମୁଁ ଗଲେ ଖାଇନେବି। ତ ମୁଁ ଏଠି ଖାଉଛି। ଆଉ ମୋ ପୁଅ ଏଠି ମୁଢ଼ି ଭଜା ଖାଇଲା ହେଲା। ଯେହେତୁ ମାନେ ଜମା ମଙ୍ଗୁନି, ମାନେ ରୁଟି ପରଟା ସାଙ୍ଗ ଜମା ଇଚ୍ଛା ନାହିଁ, ତ ସେ ଖାଇଲାନି, ସେଥିଲାଗି ମୁଢ଼ିକି ଭଜା ଖାଇ ନେଉଛି। ଆଉ ନାଇଁ ବା, ତ ମୁଁ ମୋର ଏଠି ଖାଉଛି, ଝିଅ ବି ଖାଇସାରିଲାଣି ତାର। ଆଉ ଭାଇନା ଆସିଲେ ତାଙ୍କର ସେ ଖାଇନେବେ। ଆଉ ଚାଲ, ପୁଅ ବି କ୍ଷୀର ଟିକେ ପିଇଲା। ଆଉ ଚାଲ ଖାଇନେବା। ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ସାଙ୍ଗମାନେ, ରହୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଆଉ ଯଦି ଖାଇବା ସାଙ୍ଗ ହେଇକି ତାହେଲେ ଆସନ୍ତୁ। ତ ଚାଲ,